ସବୁଥିରେ ବିଶ୍ୱାସ କରେନି।
ସେଇଥିପାଇଁ ତମକୁ ସମସ୍ତେ ଚୋର ବୋଲି କହୁଛନ୍ତି। ଏବେ ତମେ ଠିକ ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛ।
ଆରେ ହେ, ଏମିତି ହସୁଛୁ କାହିଁକି?
ସତରେ ମାମୁଁ, ସେ ଝିଅଟାକୁ ମାନିବାକୁ ପଡିବ। ଆମକୁ 3 ଦିନ ଭିତରେ ବନ୍ଦ କରି ରଖିଦେଲା।
ଆରେ ତାଙ୍କୁ କଣ ମାନିବୁ, ମତେ ମାନ, ବୁଝିଲୁ? ତାଙ୍କ ଘରୁ ମୁଁ କଣ ନେଇକି ଆଇଛି ଜାଣିଛୁ?
କଣ ବେ?
ଆରେ ରମ କଣ ଆଣିଛି ଦେଖ। ଏଇ ତାର ଭାନିଟି ବ୍ୟାଗ।
ଆବେ ତୁ ଅଳିଆଟା ବେ। ହାଁ, ଶଳା, ତ ଯେତେ କହିଲେ ବି ତୁ ସୁଧୁରିବୁନି। ଆରେ ତା ଭିତରେ କଣ ଦରକାରୀ ଜିନିଷ ଥିବ କାଳେ।
ଚୋପାଟା ନା, ମୁଁ ଦେଖେ ଆଗ ଆମ ଦରକାରୀ ଜିନିଷ କେତେ ଅଛି। ଏ ଗୁଡା ନେଲ ପଲିସ ଗୁଡା ନା, ଏଗୁଡା କଣ ଲିପଷ୍ଟିକ ନା ତେରିକା, ଏଗୁଡା କଣ ଚୁଡ଼ି, କୋଉ କାମରେ ଲାଗିବ କହିଲୁ? ଇଏ ଗୋଟେ ନାଲିଆ ଖାତା, ଧେତ୍ ତେରିକା, ଏଗୁଡା କୋଉ କାମରେ ଲାଗିବ କହିଲୁ? ଆରେ ଯାଉଛୁ କୁଆଡେ? ମୁଁ ଏ ଅଦରକାରୀ ଜିନିଷ ଗୁଡା ଆଣିଲି ବୋଲି ତୁ ମୋ ଉପରେ ରାଗିଛୁ।
ବୁଝିବା, ବୁଝିବା।
ମୁଁ ଏଗୁଡା ନେଇ କଣ କରିବି କହିଲୁ? ଧେତ୍ ତେରିକା।
ବୁଲାବୁଲି ଠିକ ସେ ହେଲା ତ?
ସବୁ ଠିକ ଯେ, ତତେ ରୋଗ ହେଇଥିଲା ନା ଫୋନକୁ ରୋଗ ହେଇଥିଲା?
ମ୍ୟାଡାମ, ଫୋନ ଖରାପ ହେଇଯାଇଥିଲା, କାଲି ଲୋକ ଆସି ଠିକ କରିଦେଇଛନ୍ତି।
ତତେ ଆଉ କଣ ଜଣା, ଖାଲି ଖାଇ ଜାଣିଛୁ।
ଓଇ, ତା ଦେହରେ ପୁଣି ଲାଗିଲା। ଇଆଡୁ ପଳେଆ, ଇଆଡୁ ପଳେଆ, ବସ ଖଟ ଉପରେ ବସୁନୁ।
ଆରେ ପିଲା କେମିତି ଥିଲା, ପୁରା ବଦଳିଗଲା। ପିଲାଟା ଚେଞ୍ଜ ହେଇଗଲା ଆଉ। ହଁ। କଣ ଲେଖୁଛୁ କିରେ?
କିଛି ନାହିଁ।
ମୁଁ ଜାଣିଛି ତୁ କଣ ଲେଖୁଛୁ। ସେ ଝିଅ ତତେ କହିଥିଲା ନା କୋଉଦିନ କଣ ଘଟଣା ଘଟିଲା, କୁଆଡେ ଗଲ, କାହା ସାଙ୍ଗେ ଦେଖା କଲ, ସବୁ ଗୋଟେ ଖାତାରେ ଲେଖିବ। ତୁ ସେଇଆ ଲେଖୁଛୁ ନା? ମୁଁ ଠିକ କହୁନି? ମୁଁ ଦେଖୁଛି ତୁ ବହୁତ ଚେଞ୍ଜ ହେଇଯାଇଛୁ। ସେ ଝିଅ କଥା ସବୁବେଳେ ଭାବି ଭାବି କୋଉ ସପନ ରାଇଜରେ ହଜି ଯାଉଛୁ କେଜାଣି।
ଏଇ ସୁଲୋଚନା, ମୁଁ କାଲି ମତେ ଟିକେ ଭୋର 5ଟାରେ ଉଠେଇଦେବୁ ତ?
5ଟା ବେଳକୁ?
ହଁ।
ରାତି ଅଧରେ କୁଆଡେ ଯିବୁ?
ତତେ ଯାହା କହିଲି କରିବାକୁ ସେଟା କର।
ୟେସ୍ ଭଣଜା।
ଠିକ ଠିକ।
କ୍ଷୀର ଦିଅ, ଦିଟା। ଓଦା ହେଇକି ଗଲେ ଆମେ ସମସ୍ତେ ଜ୍ୱରରେ ପଡିବା। ଆରେ ହୀରା, ତମେ?
ନାଇଁ ମାନେ ମୁଁ ଏଇପଟେ ଯାଉଥିଲି ତ, ଦେଖିଲି ତମମାନେ ଓଦା ହଉଛ, ସେଇଥିପାଇଁ ଚାଲି ଆସିଲି।
ତମେ କେମିତି ଏଠିକି ଆସିଲ?
ଆରେ ନାଇଁ ନାଇଁ, ଏଥିରେ ଧନ୍ୟବାଦ ଦେବାର କଣ ଅଛି? ମୁଁ କଣ ତମ ମାନଙ୍କ ପାଇଁ ଏତିକି କରିପାରିବିନି? ଆରେ ଘରୁ ସମସ୍ତେ କୁଆଡେ ଯାଇଥିଲେ ପରା, ଫେରିଲେଣି?
ହଁ, ସେମାନେ 2 ଦିନ ହେଲା ଫେରି ଆସିଲେଣି।
ଆରେ ପିଲାମାନେ, ତମମାନେ ଛତା ତଳକୁ ଆସ ନା, ବେଶୀ ଓଦା ହେଲେ ଥଣ୍ଡା ଧରିନବ।
ଅଟୋ, ଅଟୋ, ରୁହ। ହୀରା, ତମେ କେତେ ବାଟ ଏମିତି ଆମ ପାଇଁ ଛତା ଧରି ଚାଲିବ? ବରଂ ମୁଁ ଅଟୋରେ ଚାଲି ଯାଉଛି, ଆମେ ଆସୁଛୁ।
ଠିକ ଅଛି। ଠିକ କି ଭୁଲ ବୁଝେ ନା, ଉଚିତ କି ଅନୁଚିତ ବୁଝେ ନା, ପାଗଳାମି କି ବାସ୍ତବତା ତା ବି ବୁଝେ ନା। ଖାଲି ଏତିକି ବୁଝିଛି, ମୋ ଦୁନିଆ ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ।
ତ ଜାଣିଗଲାଣି ଆଉ।
ଏଇ, ସେ କଣ ପଢୁଛୁ?
ହଁ, ତୁ ଗୋଟେ ପଢିବା ପାଇଁ ବହି ପାଇଯାଇଛୁ, ମୁଁ ପଢିବି ନାହିଁ? ମୁଁ ଟାଇମ ପାସ୍ କରିବିନି?
ମୋ ଝିଅ ଜାଣିଗଲା।
ଅନ୍ୟ କାହାର ଡାଏରୀ ପଢିବା ଜମା ବି ଭଲ ନୁହଁ।
ଏ ଅନା, ସବୁ କଥା ଡିଷ୍ଟର୍ବ କରିବୁନି କହିଦଉଛି। ପଢିବି ମାନେ ଅଲବତ ପଢିବି।
ଗଣି ଗଣି ଗଣିକି।
ମା, ତୁ କହୁଥିଲୁ ନା ଭଗବାନ ବହୁତ ଭଲ, ସେଇ ଭଲ ମଣିଷଟି ତୋତେ ଦିନେ ସରଗକୁ ନେଇ ଚାଲିଗଲା। ହେଲେ ସେଇ ଭଲ ମଣିଷଟି କାହିଁକି ମତେ ନର୍କରେ ଛାଡି ଦେଇଗଲା? ଏସବୁ କଣ ଲେଖା ହେଇଛି ହୀରା?
ସେ ଡାଏରୀଟା ମତେ ଦେଲୁ।
ମା, ତୁ ମଲା ପର୍ଯ୍ୟନ୍ତ ବି ଥରୁଟିଏ ବି କହିଲୁନି କି ତୋ ସ୍ୱାମୀ କିଏ। ଆଉ ମୁଁ ମୋ ବାପାଙ୍କ ପରିଚୟ ନ ଜାଣି ବଞ୍ଚି ରହିଲି ଜୀବନ ସାରା। ତୁ ମଲା ପରେ ମୁଁ ପ୍ରଥମ ଥର ମୋ ବାପାଙ୍କୁ ଦେଖା କରିବା ପାଇଁ ଗଲି ସେଇ ଚିଠିଟିକୁ ନେଇ, ଯାହା ଥିଲା ତୋର ଶେଷ ଚିଠି।
ମୁଁ ମାନୁଛି, ଆଉ ଜଣେ ସ୍ତ୍ରୀ ଲୋକକୁ ବାହା ହେଇ ମୁଁ ତୋ ମା ପ୍ରତି ଅନ୍ୟାୟ କରିଛି। ମୁଁ ମୋ ଖୁସି ପାଇଁ ଏସବୁ କରିନି। ମୋ ଅଭାବ, ମୋ ଗରିବୀ, ମୋ ପରିସ୍ଥିତି ମତେ ଏତେ ତଳକୁ ନେବାକୁ ବାଧ୍ୟ କରିଦେଇଥିଲା। କେବଳ ପଇସା ପାଇଁ ତୋ ସାବତ ମାକୁ ବାହା ହେଇଥିଲି, ଆଉ କିଛି ନୁହଁ। ସେଇଥିପାଇଁ ମୁଁ ଅନୁତପ୍ତ ମା। ହେଲେ ତତେ ମୋ ଝିଅ ବୋଲି ମୁଁ ନିଶ୍ଚୟ ଗ୍ରହଣ କରିବି, କିନ୍ତୁ ଏବେ ନୁହଁ ମା, ତତେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। ତୋ ସାବତ ମା ବହୁତ ବଦରାଗୀ। ସେ ଯଦି ଏସବୁ ବିଷୟ ଜାଣିବ, ମତେ ଘରୁ ବାହାର କରିଦବ। କାହିଁକି ନା ମୁଁ ସେ ଘରେ ଘର ଜୁଆଇଁ ହେଇ ରହୁଛି। ସେଠି ତାର ଗୋଟେ ଭଉଣୀ, ତା ସ୍ୱାମୀ ଆଉ ତା ପିଲାମାନେ ରହୁଛନ୍ତି ଆମ ମାନଙ୍କ ସାଙ୍ଗରେ। ସେ ହଉଛି ସେ ଘରର ସର୍ବେ ସର୍ବା। ଆଉ ମା, ମୁଁ ଆଇଡିଆ କରିକି ତତେ ସେ ଘରକୁ ନେଇଯିବି, ଆଉ ତୋ ସାବତ ମାର ମୁଡ୍ ଦେଖି ମୁଁ ସବୁ କଥା ଖୋଲିକି କହିଦେବି। କିନ୍ତୁ ଗୋଟେ କଥା, ମୁଁ ତତେ ମୋ ସାଙ୍ଗର ଝିଅ କହି ସେ ଘରକୁ ନେବି, ତେଣୁ କୌଣସି ହାଲତରେ ବି
ବାପା ବୋଲି ଡାକିବିନି।
ତମେ କହୁଛ ତମ ସାଙ୍ଗର ଝିଅ, ତାକୁ ଆଉ କୋଉଠି ରଖିଲନି? ଏଇଟା କଣ ଧର୍ମଶାଳା, ଯାହାକୁ ନେଇ ତାକୁ ଆଣି ଏଇଠି ରଖିଦବ? ଯଦି ଦରକାର ହେଉଛି ତାହେଲେ ମୋଠୁ ପଇସା ନେଇଯାଅ, ତାକୁ ନେଇ ଆଉ କୋଉଠି ରଖ।
ଅପା, ଟିକେ ଶୁଣିଲୁ? ଦେଖ ଅପା, ଆକୁ ଯଦି ଗେଷ୍ଟ ହିସାବରେ ଦେଖିବୁ ତାହେଲେ ତତେ କଷ୍ଟ ହବ, ଆଉ ଯଦି କିଣା ଖିଆ ଚାକରାଣୀ ହିସାବରେ ଦେଖିବୁ। ଦେଖ ଅପା, ଆଜିକାଲି ଘର କାମ କରିବା, ପିଲାମାନଙ୍କ ଯତ୍ନ ନେବା ପାଇଁ ଚାକରାଣୀ ମିଳିବା ବହୁତ କଷ୍ଟ। ଗଣ୍ଡେ ଖାଇ ପଡି ରହିବ, ଆଉ ସବୁ କାମ ତୁ ତା ଉପରେ ଲଦିଦବୁ, ହେଲା?
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ତାକୁ 2-4 ଦିନ ପାଇଁ ରଖିଦେବି। ହେଲେ ତା ବ୍ୟବହାର ଆଉ ସବୁ ଦେଖିଲା ପରେ ମୁଁ ଡିସାଇଡ କରିବି ତାକୁ ରଖିବି ନା ନାହିଁ।
ଆରେ, ସେ ତୋତେ କଣ କହିଲେ ଶୁଣିପାରିଲୁନି? ଯା, ଭିତରକୁ ଯା। ଯା ରେ ମା, ଯା।
ଅପା ଚାଲ, ଅପା ଚାଲ। ଅପା, ଆମ ଘର ପାଇଁ ଗୋଟେ ଭଲ ରୋଷେଇଆଣୀ ପାଇଗଲେ।
ଚାଲ।
ମୁଁ ଲେଡିଜ କ୍ଲବକୁ 5000 ଟଙ୍କା ଡୋନେସନ ଦେବି।
ହଁ, ଦେଇଦବା, ସେ ଲେଡିଜ କ୍ଲବର ସେକ୍ରେଟାରୀ।
ଶୁଣୁଛ?
ହଁ।
ତମେ ମତେ 1000 ଟଙ୍କା ଦବ କି?
କଣ ପାଇଁ?
ଆସନ୍ତା 18 ତାରିଖ ପାୟଲ ମାର ମୃତ୍ୟୁବାର୍ଷିକୀ। ତା ମନ ହେଇଛି ମନ୍ଦିରରେ ସେ ଶ୍ରାଦ୍ଧ ପୂଜା କରିବ, ଆଉ 10-15 ବ୍ରାହ୍ମଣଙ୍କୁ ସେ ଭୋଜନ କରିବ।
ନିଜ ସଂରକ୍ଷଣ ଅସମ୍ଭାଳ, ସେ ପୁଣି କହୁଛି 10-15 ଜଣଙ୍କୁ ଖାଇବାକୁ ଦବ ବୋଲି। ଏମିତି ଫାଲତୁ କାମ ପାଇଁ ଆମ ପାଖରେ ପଇସା ଖର୍ଚ୍ଚ କରିବାର ନାହିଁ। ଚାଲ।
ଆଲୋ ମା, ଠାକୁରଙ୍କୁ କଣ ମାଗିଲୁ? ଶୀଘ୍ର ତୋ ବାହାଘର ହେଇଯାଉ ବୋଲି ମାଗିଲୁ ତ?
ଯେତେବେଳେ ଯାହା ହବାର ଥିବ ସେୟା ହିଁ ହବ।
ହଁ, ତୁ ତ ସେଇଆ କହିବୁ, କିନ୍ତୁ ମୁଁ ତ ବାପ ନା, ବାପର ପୁଣି କର୍ତ୍ତବ୍ୟ ଅଛି ନା ନାଇଁ? ଦେଖିଲୁ।
ହୁଁ, ଭଲ ହେଇଛି।
ଶୁଣ, ତା ନାଁ ଆକାଶ। ସେ ତମ ଆଣ୍ଟିଙ୍କ କ୍ଲୋଜ ଫ୍ରେଣ୍ଡର ପୁଅ। ଆଉ ସେ କାନାଡାରେ ରହିଛି, ପଢିଛି। କାରଣ ପିଲାଟି ଦିନରୁ ତା ବାପା ମା ସଂସାର ଛାଡିକି ଚାଲି ଯାଇଛନ୍ତି। ସେ କିନ୍ତୁ ଏବେ କମ୍ପ୍ୟୁଟର ଇଞ୍ଜିନିୟର। ଆସନ୍ତା ୱିକରେ ଓଡ଼ିଶା ଆସିବ। ସେ ମା ମତେ ବହୁତ ସମ୍ମାନ କରେ, ମୋର କୌଣସି କଥାକୁ କାଟିବନି। ମୁଁ ଭାବୁଛି ତମ ଦି ଜଣଙ୍କ ଯୋଡି ବହୁତ ଭଲ ଲାଗିବ, ଆଉ ମୁଁ ଚାହୁଁଛି ତମେ ଦି ଜଣ ବାହା ହେଇଯାଅ।
କାଇଁ?
ଆକାଶ, welcome to Odisha.
ଏରୋପ୍ଲେନଟା ବହୁତ ସୁନ୍ଦର ହେଇଥିଲା ନା?